YouTube channel. ତ ମୁଁ ଆଜି ଏଠି ରୋଷେଇ ଘରେ ଅଛି, ରୋଷେଇ କରୁଛି। ତ ଆଜି ଆମର ହେବ ପୋଟଳ ଆଳୁ କଷା, ଡାଲି, ଭାତ ଆଉ ପାମ୍ପଡ଼। ପାମ୍ପଡ଼ ଆଳୁ ସିଝା ହେଇଛି, ଚକଟା ହେବ। ତ ମୁଁ ଏବେ କରିବି ପୋଟଳ ଆଳୁ ତରକାରୀଟା। ଚାଲ ଫଟାଫଟ କରିଦେବା। ଆଜି ମୋ ମାଇଣ୍ଡ ପୁରା ଫ୍ରେଶ୍ ଅଛି। ମୋ ଦେହ 4-5 ଦିନ ହେବ ଭଲ ନଥିଲା, ତ ଆଜି ମୁଁ ପୁରା ଠିକ୍ଠାକ୍ ଅଛି। ଆଜି ମୋତେ ମାନେ ମୋ ଦେହଟା ଆଜି ବହୁତ ଭଲ ଲାଗୁଛି। ସୁଖ। ତ ଚାଲ ଫଟାଫଟ ରୋଷେଇଟା କରିଦିଏ। ଏଇଠି ଭାତ ବସେଇ ଦେଇଛି, ଅଲରେଡ଼ି ଆମର ଭାତ ଫୁଟିଲାଣି। ଏଠି ମୁଁ ତେଲ ନେଇଯାଇଛି କଡ଼େଇରେ, କରିବି ପୋଟଳ ଆଳୁ ତରକାରୀ। ପୋଟଳ ଆଳୁ କାଟାକାଟି କରିକି ବୋଉ ରଖିଦେଇଛି। ଏଠି ପୋଟଳକୁ ଭାଜିବି ଏବେ ପୋଟଳ ଆଳୁକୁ। ଏଠି ମସଲା ବି ବୋଉ ରେଡ଼ି କରିଦେଇଛି। ଫଟାଫଟ ରୋଷେଇ ସାରିଦେବି। ରୋଷେଇ ସାରିଦେଲେ ମୁଁ ଖାଇବି। ଆଜି ପୁରା ବିନା ପିଆଜ ରସୁଣରେ ଗୋଟେ ରୋଷେଇଟେ ହେବ, ଖିଆ ହେବ। ତା ସହିତ ଗୋଟେ ସ୍ପେଶାଲ ଜିନିଷ ଅଛି, ମୁଁ ସ୍ପେଶାଲ ଦେଖେଇବି ସେଟା ଆପଣମାନଙ୍କୁ। ଏଇଟା କ'ଣ ଜାଣିଛନ୍ତି? ଆମ୍ବ। ଆମ୍ବ ମୋର ଏତେ ଫେଭରାଇଟ୍ ନୁହଁ, ହେଲେ ବି କଞ୍ଚା ଆମ୍ବର ତ କିଛି ମଜା ଅଲଗା। କଞ୍ଚା ଆମ୍ବକୁ ଛେଚା ହେବ, ବଢ଼ି ବଢ଼ି ଦିଆହେବ, ଆଉ କ'ଣ ଦିଆହେବ ମୁଁ ଜାଣିନି। ବୋଉ ତ ଏଟା କରିବ, ଛେଚିବ। ତ ଗାଇଜ୍, ଆମର ପ୍ଲାନ୍ ଚେଞ୍ଜ ହେଇଗଲା। ଆମର ଆମ୍ବ ଛେଚା ହେଇଥାନ୍ତା, ତ ଦେଇ କହିଲା ନାଇଁ, ଆମ୍ବ ଛେଚା ଖାଇବାନି, ଆମ୍ବ ଖଟା। ସେଇ ଚାରିଟା ଆମ୍ବରେ ଆମ୍ବ ଖଟା ହେବ। ମାଲୋ, କି ଖଟା! ମାଛ ଜମା ବି ଖଟା ଖାଏନି, ଖାଇବିନି, ବହୁତ ଖଟା ଅଛି। ହଁ, ବାସ୍ନା ଭଲ ଅଛି। ତ ମୋର ଏବେ ପୋଟଳ ଆଳୁ କଷା ରେଡ଼ି ହେଇଗଲାଣି, ଭାତ ବି ଅଲରେଡ଼ି ହେଇସାରିଲାଣି, ଡାଲି ବି ହେଇସାରିଲାଣି, ଖାଲି ଛୁଙ୍କ ଦିଆହେବ। ବୋଉ ତାର ଆମ୍ବ କାଟୁଛି। ଆମ୍ବ ଖଟା ମୁଁ କରିବି, ମୁଁ ଶିଖିନି, ମୋତେ ମୋ ବୋଉ ବତେଇଦେବ, ମୁଁ କରିବି। ଏଠି ମୋର ପୋଟଳ କଷା ବି ରେଡ଼ି, ଆମ୍ବ କଷା, ଆମ୍ବ ଖଟା ରେଡ଼ି, ସବୁ ମୋର ରେଡ଼ି ହେଇଗଲାଣି। ବୋଉ ଖାଲି ଛୁଙ୍କ କରିବ ଡାଲିର। ଛୁଙ୍କ କରିସାରିଲା ପରେ ମୁଁ ପାମ୍ପଡ଼ ଛାଣିଦେବି। ପାମ୍ପଡ଼ ଛାଣି ଦେଇକି ଯିବୁ ଖାଇବାକୁ। ପ୍ରବଳ ଭୋକ ଲାଗିଲାଣି। ଚାଲ ଫଟାଫଟ କରିଦେବା, let's go. Ready ହେଇଯାଇଛି ଭାତ, ଡାଲି, ପୋଟଳ ଆଳୁ କଷା। ଦେଇର ବି ଏଠି ଭାତ, ଡାଲି, ପୋଟଳ ଆଳୁ କଷା, ପାମ୍ପଡ଼। ମୁଁ ରେଡ଼ି ଦେଇଦେବି ସାଇଡ଼୍ରେ। ଆଉ ଏଠି ଆମ୍ବ ଖଟା, ସେଠି ଦଳା ଅଛି, ବୋଉ ଚକଟିଛି ପୋଟଳ ଆଳୁ ଟମାଟୋ ଦଳା। ଚାଲ ଜଲ୍ଦି ଜଲ୍ଦି ଫଟାଫଟ ଖାଇବା, ପ୍ରବଳ ଜୋରେ ଭୋକ ହେଲାଣି। ଦର୍ଶକ ବନ୍ଧୁ, ଏତେ ମୋତେ ଭୋକ, ଆମ ପ୍ଲେଟ୍ ପୁରା ଖାଲି। ବୋଉ, ଖାଇବା କେମିତି ଲାଗିଲା?
ଭଲ ଲାଗିଲା।
ପୁରା ଟେଷ୍ଟ। ଆଜି ସବୁ ବିନା ପିଆଜ ରସୁଣରେ ଆମର ହେଇଥିଲା। ଆମ ପୁରା ଖାଇବା ଶେଷ। ମୋ ଦେଇର ଖାଇବାଟା ଅଳ୍ପ ଟିକେ ଅଛି। ଆଉ ସେ ଆଜି ନୂଆ ଡ୍ରେସ୍ ପିନ୍ଧିଦେଇଛି। ଖାଇବା ଶେଷ। ଖାଇବା ପୁରା ଜବରଦସ୍ତ ଥିଲା। ଏତେ ଭୋକ ମୋତେ, ସବୁ ଶେଷ କରିଦେଲି ଖାଇବା। ଫ୍ରେଣ୍ଡସ୍, ଆମମାନେ ଖାଇ ଖୁଆଇକି ଟିକେ ରେଷ୍ଟ କରୁଥିଲୁ, ଶୋଇଥିଲୁ। ତ ଏବେ ଆମେ ଉଠିଲୁ, ଉଠିକି ଟିକେ ଯିବୁ ମାର୍କେଟ। ଖରା ତ କମିନି, ବହୁତ ଜୋରେ ଖରା ହେଉଛି। ତ ଯିବୁ ମାର୍କେଟ। ଦେଇ ଅଲରେଡ଼ି ତଳକୁ ପଳେଇଲାଣି, ବୋଉର ମୋର ଯିବୁ। ମୁଁ ବାଲକୋନି କବାଟ ଦେଇଦେବି ନା? ପାଣି ଟିକେ ଦେଲୁ ଫ୍ରିଜରୁ, ପାଣି ଟିକେ ଦେ ପିଇବି। ସୋ ମୁଁ ଟିକେ ପାଣି ପିଇ ଦେଇକି ଗ୍ଲାସଟା। ଯେଉଁ ତ ଖରା ହେଉଛି କୁହନ୍ତୁନି, ପାଣି ନ ପିଇଲେ ଡିହାଇଡ୍ରେସନ୍ ହେଇଯିବ। ଆଉ ବଡି ଥରେ ଡିହାଇଡ୍ରେଟ୍ ହେଲା ମାନେ ସରିଲା। ଦିନ ବଡିକୁ ହାଇଡ୍ରେଟ୍ ରଖିବା ପାଇଁ ସବୁବେଳେ ପାଣି ପିଅନ୍ତୁ, ORS ପାଣି ପିଅନ୍ତୁ, ଗ୍ଲୁକୋନ୍ ଡି ପିଅନ୍ତୁ, ଯାହା ବି, କିନ୍ତୁ ପାଣି ପିଇବା ଜାରି ରଖନ୍ତୁ। ଚାଲ ଯିବା। ତାଙ୍କର ଏଇଠି ବାହାରିକି ବସିଛନ୍ତି, ଯିବା ବୋଲି ମାର୍କେଟ। ମାଲତା ଦେବି, ମାଲତା ମାମା।
ମାଲଟେ ଡ୍ରେସଟା ବଢ଼ିଆ ଲାଗୁଛି। ଡ୍ରେସରେ ତୁ ବି ଆହୁରି ବଢ଼ିଆ ଲାଗୁଛୁ। ବୋଉ ଆସୁଛି, ଆସୁନୁ। ଆମମାନେ ବାହାରି ଆସିଲୁ ମାର୍କେଟ ଯିବା ପାଇଁ। ଏ ମାମି ବନ୍ଧୁ, ମୋ ବୋଉ ବାଟ ଦେଖିନି କିନ୍ତୁ ପଳଉଛି, ଯୁଆଡ଼େ ବାହାରୁଛି ସିଆଡ଼େ ପଳଉଛି। ଦୋକାନଟା ଏଠି, ତୁ ହେଣେ କୁଆଡ଼େ ଯାଇଥିଲୁ? ସୁରଟ ପିଇସି ଆସିଲେ। ପିଇସି ମା, ସୁରଟ ପିଇସି। ଚାଲ ଚାଲ, ଆମେ ଗୁପଚୁପ ଖାଇକି ଯାଉଛୁ। ଆସୁନୁ, ଆ 10 ଟଙ୍କାରେ ଖାଇଦେବୁ ନହେଲେ। ଫ୍ରେଣ୍ଡସ୍, ଆମମାନେ ତ ମାର୍କେଟ ଯାଇଥିଲୁ, ଆପଣମାନେ ଦେଖିଥିଲେ। ତାପରେ ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଛି। ଘରକୁ ଆସିକି ଖାଇ ପିଇ ଟିକେ ଗପସପ କରୁଥିଲୁ। ରୋଷେଇବାସ ବି ଆମର ରାତିର ସରିଗଲାଣି, ପୁରୀ ଘୁଗୁନି। ତ ଚାଲନ୍ତୁ ଏବେ ଖାଇବା। ରାତି ଆସି 9:30 ହେଲାଣି, ଖାଇଦେବା, ଖାଇଦେଇକି ଶୋଇବା। ଅଛି କୁତ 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 ଖାଇବା ଦିଅ, ଦିଅ, ଖାଇବା ଦିଅ। ମୋ ଦେଇ ତାର ଏଠି ବସିକି ଖାଇଲାଣି, ତାକୁ ଭୋକ ପ୍ରବଳ। ପୁରୀ ହେଇଯାଇଛି, ଏଠି ତରକାରୀ, ଖାଇଦେବା। ତ ମୁଁ ଟେଷ୍ଟ କରିକି କହିବି କେମିତି ହେଇଛି। ବୋଉ ପୁରୀ ଛାଣିଲା, ସେ ନିଜେ କରିଛି ତ ଏଥିପାଇଁ କହୁଛି ବଢ଼ିଆ ହେଇଛି। ତ ବୋଉ ପୁରୀ ଛାଣିଲା, ମୁଁ ପୁରୀ ବେଲିଲି, ଦେଇ ତାର ତରକାରୀ ପୁରା ଫାଷ୍ଟ ଲାଷ୍ଟ ସେ ତାର କରିଛି, ତାକୁ କେହି ବି ହେଲ୍ପ କରିନାହାନ୍ତି। ମୁଁ ଟେଷ୍ଟ କରିକି କହିବି। ମୋତେ ଏଇ ଘୁଗୁନି ବହୁତ ବଢ଼ିଆ କରେ।
ହୋପଫୁଲି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲଟିକୁ। ତୁ କେମିତି ଷ୍ଟାର୍ଟିଂ କରିବୁ?
ସରି, ତୁ କହ।
ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ
ବାଏ ବାଏ, ଟାଟା।
ପାଟି ମୁଣ୍ଡରେ ଦେଖେଇ ରହ।
ଗୋଟେ ମିନିଟ୍।
ମୋର ବିଶେଷ ଆକର୍ଷଣ ମୋ ମା।
ତାର ହାତରେ ଦେଇକି ଖାଇଯାଉଛି, ଖାଇଦଉଛି। ଇସ୍, ତୋ ସରମିଆ କି କ'ଣ ହେଲା ସେ ଗୀତଟା ମୁଁ ତ ଶିଖିନି।
ଶିଖିବୁ ନା ଆଉ, ଗୀତ ଗାଇଲା ବେଳକୁ ଶିଖିନି।
ତୋ ସରମିଆ ଆଖି
ତୋ ଲାଜୁଆ ହସ ଆଉ ଆସିବ ନାହିଁ।
ହାୟ ତ ଶର୍ମିଲି ଆସିଛୁ ତୁ ଖାଲି। ତାପରେ ମୁଁ ଆଉ ଜାଣିନି। ହଉ, ରହିଲି, ବାଏ, ଜୟ ଜଗନ୍ନାଥ, ବାଏ।